ବାଙ୍କୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନାଁରେ ପାଖାପାଖି 20 କୋଟି ଟଙ୍କାର ମହାଦୁର୍ନୀତି ହୋଇଥିବା ସାଂଘାତିକ ଅଭିଯୋଗ ଆଣିଲେ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ, ଯାହାକୁ ବିରୋଧ କରି ଆଜି ଯୁବ କଂଗ୍ରେସର ଅଧ୍ୟକ୍ଷ ରମାକାନ୍ତ ସେଠୀଙ୍କ ନେତୃତ୍ୱରେ କଲେଜର ଖେଳପଡ଼ିଆ ସମ୍ମୁଖରେ କଂଗ୍ରେସର ଗଣଧାରଣା। ଆଉ ଏହି ଗଣଧାରଣା ଦୁର୍ନୀତି ବିରୋଧରେ ରଣହୁଙ୍କାର ଦେଲେ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଓ ପ୍ରଭାରୀ। ସାମିଲ ହେଲେ ବାଙ୍କୀର ଶତାଧିକ କଂଗ୍ରେସ କର୍ମୀ। ଅଭିଯୋଗ, ଖେଳପଡ଼ିଆର ନବୀକରଣ ନାଁରେ ଚାଲିଛି ସରକାରୀ ଅର୍ଥ ଲୁଟ୍, ଆଉ ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି କଲେଜ କର୍ତ୍ତୃପକ୍ଷ ଓ ପରିଚାଳନା କମିଟିର ସଭାପତି। କେତେବେଳେ ନୂତନ ଭାବେ ନିର୍ମାଣାଧୀନ ଆଉଟଡୋର ଷ୍ଟାଡିୟମଟି ସ୍ୱଳ୍ପ ବର୍ଷାରେ ଭୁଶୁଡ଼ିଗଲାଣି ତ ସେପଟେ ଲକ୍ଷାଧିକ ଟଙ୍କାର ବ୍ୟୟ ଅଟକଳରେ ନିର୍ମାଣାଧୀନ ସୁଇମିଂ ପୁଲ୍ ହୋଇପାରୁନି କାର୍ଯ୍ୟକ୍ଷମ, ଯେଉଁଥିପାଇଁ ତାହା ଏବେ ସରୀସୃପଙ୍କ ପାଲଟିଛି ଆଡ୍ଡାସ୍ଥଳୀ। ଅନ୍ୟପଟେ କଲେଜର ମୁଖ୍ୟ ଫାଟକରେ ପଡ଼ି ରହିଛି ଜରାଜୀର୍ଣ୍ଣ ଅବସ୍ଥାରେ, ହୋଇପାରୁନି ଏହାର ମରାମତି। ଅନ୍ୟପଟେ କଲେଜର ମୁଖ୍ୟ ଫାଟକ ପଡ଼ି ରହିଛି ଜରାଜୀର୍ଣ୍ଣ ଅବସ୍ଥାରେ, ହୋଇପାରୁନି ଏହାର ମରାମତି। ସେପଟେ ନିର୍ମାଣାଧୀନ ଇଣ୍ଡୋର ଷ୍ଟାଡିୟମଟିର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଖତ ଖାଉଛି, ଆଉ ନାହିଁ କ୍ରୀଡ଼ାବିତ୍ଙ୍କ ସ୍ୱାର୍ଥରେ। ମୋଟାମୋଟି କଲେଜର ଉନ୍ନତିକରଣ ନାଁରେ କେବଳ ସରକାରୀ ଅର୍ଥ ଚଳୁ କରିବା ସହିତ ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି କର୍ତ୍ତୃପକ୍ଷ ବୋଲି କଂଗ୍ରେସ ଆଣିଲା ସିଧାସଳଖ ଅଭିଯୋଗ। ତୁରନ୍ତ ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦଳ ପକ୍ଷରୁ ହୋଇଛି ଦାବି। ଯେଉଁମାନଙ୍କର ଏସବୁ ଉନ୍ନୟନମୂଳକ କାର୍ଯ୍ୟ ବାହାନା ଦୁର୍ନୀତି ହାତରେ ରହିଛି, ସେମାନଙ୍କୁ କରାଯାଉ ଗିରଫ। ଯଦି ଏ ଦିଗରେ ସରକାର କୌଣସି ପକ୍ଷପାତିତା କରନ୍ତି, ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଆଉ ରାଜ୍ୟ ରାଜପଥରେ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଲଢ଼େଇ କରିବ ବୋଲି କଂଗ୍ରେସ ପକ୍ଷରୁ ଦିଆଯାଇଛି ରୋକଠୋକ୍ ଚେତାବନୀ। ଉଚ୍ଚସ୍ତରୀୟ ତଦନ୍ତ ପାଇଁ କଂଗ୍ରେସ ପକ୍ଷରୁ ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନାଙ୍କୁ ଦିଆଯାଇଛି ଲିଖିତ ଦାବିପତ୍ର। କଟକ ଜିଲ୍ଲା ବାଙ୍କୀରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ ଅଭିତକ।
ୟୁନିଭର୍ସିଟି ବା ଦିଲ୍ଲୀରୁ ଯଦି ସେଣ୍ଟ୍ରାଲ ୟୁନିଭର୍ସିଟିର ଟିଚରମାନଙ୍କୁ ଆଣିକି ସେମାନଙ୍କୁ ଯଦି ଟେଷ୍ଟ କରାଯାଏ, କିଛି ଲୋକ ହୁଏତ ପାସ୍ କରିପାରନ୍ତି, କିଛି ଲୋକ ଭଲ ଥାଇପାରନ୍ତି, କିନ୍ତୁ 90 ଭାଗ ଲୋକ ଫେଲ୍ ହେଇକି ଏଠୁ ଯିବେ। ଏମାନେ ପାଠ ପଢୁଛନ୍ତି ବାଙ୍କୀ କଲେଜ।
ପ୍ରଭାତ ତ୍ରିପାଠୀ ବାରମ୍ବାର ହରିଲୁଟ କରି ବସିଛନ୍ତି, କିନ୍ତୁ ପ୍ରଶାସନ
କିନ୍ତୁ କିଛି ଚରିତ୍ରବାନ ପିଲାଙ୍କୁ ବାହାର କରିବା କର୍ତ୍ତବ୍ୟ କାହାର? ଆଗରୁ ଗୁରୁକୁଳ ମାନଙ୍କରେ ହଉଥିଲା, ଏଠି ହଉଛି। ଏଠି ଯିଏ ଆସିବ ଏଠିକି କଲେଜ, କଟକ ଭୁବନେଶ୍ୱର ପାଖ ଯିଏ କଲେଜକୁ ଆସିବ, ସେ ତ ଆଗ ଯାଇକି ଲାଞ୍ଚ ଦେବାକୁ ପଡ଼ିବ। କଟକ କାଳିଗଡ଼ରେ ଲାଞ୍ଚ ନଦେଲେ ଏଠିକି ଆସିବନି। ଯିଏ ମାଷ୍ଟର ଏଠିକି ଆସିଲା, ସିଏ ଯଦି 2 ଲକ୍ଷ 5 ଲକ୍ଷ ଦେଲା, ତାହେଲେ ଏଠି ଦୁର୍ନୀତି କରିବାକୁ ପଡ଼ିବ।
ସେ ବାବଦରେ ନାସିର ଭାଇଙ୍କୁ ଆମେ ଅନୁରୋଧ କରୁଛୁ। ମନ୍ତ୍ରୀ 2 ଦିନ ହବ ଆସୁ ଆସୁ ଉଦ୍ଘାଟନ କରିବା ପୂର୍ବରୁ ଷ୍ଟାଡିୟମ ଭୁଷୁଡି ଯାଉଛି। କାହିଁକି ଭୁଷୁଡି ଯାଉଛି? ତମେ ତ ବାଜା ବଜେଇଲ, ବାଣ ଫୁଟେଇଲ, ତମ ଷ୍ଟାଡିୟମ ଭୁଷୁଡୁଛି କାହିଁ? କୋଉ ପ୍ରକାର ନିମ୍ନମାନର କଲେଜରେ କାମ ହୋଇଛି? ମୁଁ ପ୍ରଥମରୁ କହିଛି, ଏଠି ଯୋଉ ପ୍ରିନ୍ସିପାଲଟି ବସିଛି ସେ ଗୋଟେ କୁମ୍ଭାଟୁଆ। ମୁଁ କହିଥିଲି ଆପଣମାନଙ୍କୁ, କାରଣ ସେଇ କୁମ୍ଭା
ପୂର୍ବତନ ବିଧାୟକ, ପୂର୍ବତନ ଛାତ୍ର କଂଗ୍ରେସ ରାଜ୍ୟ ସଭାପତି ଦେବାଶିଷ ପଟ୍ଟନାୟକ ମହୋଦୟ। ଏ ବାଙ୍କୀ କଲେଜର ଗ୍ୟାଲେରୀ ଭୁଶୁଡ଼ିବା ଯୋଉ ଘଟଣା।
ଗଣଧାରଣା ଆଜି ହେଇଥିଲା କଲେଜର ବ୍ୟାପକ ଦୁର୍ନୀତି। ଏଇଟା କଂଗ୍ରେସ ଡାକି ନଥିଲା, ଏଇଟା ଛାତ୍ର କଂଗ୍ରେସ ଏବଂ ଯେଉଁମାନେ ସବୁ ଯୁବ କଂଗ୍ରେସ ଆମର ଥିଲେ ଛାତ୍ର, ବିଶେଷ କରି ଏନ୍ଏସ୍ୟୁଆଇ ବ୍ୟାନରରେ ଡକା ହେଇଛି। ଯୁବ କଂଗ୍ରେସ ଚେୟାରମ୍ୟାନ୍ ଯିଏ ଆମର ରମାବାବୁ ଅଛନ୍ତି, ସେ ତାଙ୍କର ଉଦ୍ଦେଶ୍ୟରେ କରିଥିଲେ ଏଟାକୁ ଏବଂ ଦୁର୍ନୀତି ବିରୁଦ୍ଧରେ ହେଇଥିଲେ। ମୋତେ ସେମାନେ ନିମନ୍ତ୍ରିତ ଅତିଥି କରିଥିଲେ, ତେଣୁ ଆମେ ସମସ୍ତେ ଆସିଥିଲୁ। ୟା ପରେ ଏଇ ଛୋଟ ଯେଉଁଗୁଡ଼ାକ ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନଟା ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ବାଲା କରିବେ ଏବଂ ଆମେ ଏଇ ଯେଉଁ ଦୁର୍ନୀତି ହେଇଛି, ଦୁର୍ନୀତିର ପର୍ଦ୍ଦାଫାଶ କଲୁ। ଏବଂ ଆପଣ ଦେଖିଲେ ଯେ ସମସ୍ତଙ୍କର ସମର୍ଥନ ଅଛି କଲେଜ ଉପରେ। କଲେଜଟା କେମିତି ଭଲ ହେବ, କଲେଜରେ କେମିତି ଭଲ ଶିକ୍ଷାଦାନ ହେବ, କଲେଜରେ କେମିତି ଇନଫ୍ରାଷ୍ଟ୍ରକ୍ଚର ଭଲ ହେବ, କଲେଜରେ କେମିତି ଶୈକ୍ଷିକ ବାତାବରଣ ହେବ, କଲେଜରେ କେମିତି ଆପଣଙ୍କର ଛାତ୍ରମାନଙ୍କର ବାତାବରଣ ପଜିଟିଭ୍ ଆଟମୋସ୍ଫିୟର, କଣ୍ଡ୍ୟୁସିଭ୍ ଆଟମୋସ୍ଫିୟରରେ କାମ କରିବେ। ତେଣୁ ଏଇଟା ହେଉଛି କଲେଜରେ ଏଇଟା କରିବା ଉଚିତ, କିନ୍ତୁ ଏଠି ସବୁ ଓଲଟା। ମୁଁ କହିଲି ଯେ ଏଇଟା ଆମର ଗ୍ଲୋରିୟସ୍ କଲେଜ ଥିଲା, ଅବିକା ଆମକୁ ମାନେ ଭାରି ଖରାପ ଲାଗୁଛି ଯେ ବାଙ୍କୀ କଲେଜର ଅବସ୍ଥା ଦେଖି। ତେଣୁ ଆପଣମାନଙ୍କୁ ମଧ୍ୟ ମୋର ଅନୁରୋଧ, ଆପଣମାନେ ମଧ୍ୟ ଯେଉଁ ଇନଭେଷ୍ଟିଗେଟିଂ ଜର୍ଣ୍ଣାଲିଜିମ୍ କରନ୍ତୁ ଏବଂ ଯେଉଁଠି ଯେଉଁଠି ଦୋଷ ଅଛି ତାକୁ ସୋସିଆଲ ମିଡ଼ିଆ ଦେଖେଇ ଏମାନଙ୍କୁ ସବୁ ଆପଣ ଯାହା ଲୋକଲୋଚନକୁ ଆଣନ୍ତୁ, ଲୋକ ଜାଣିବା ଦରକାର।
ଉନ୍ନତିକରଣ ନାଁରେ ହରିଲୁଟ ହେଇଛି।
ପ୍ରବଳ ହରିଲୁଟ ଖାଇ ଯାଇଛନ୍ତି। କେବଳ ଇଏ ତ କେବଳ ଷ୍ଟାଡିୟମ କଥା ନୁହଁ। ଯଦି ଆପଣ 2000 ମସିହା ଦେବେ, ମୋ ହିସାବ ପାଖରେ ଯାହା ହିସାବ ଅଛି, ପାଖାପାଖି 20 crores have been siphoned। ତଦନ୍ତ ଦାବି କରିବୁ। ଯଦି ନବୀନ ବାବୁ ସ୍ୱଚ୍ଛ, 5T ସ୍ୱଚ୍ଛ, ଯଦି ଖାଲି ଆମେ ଟ୍ରାନ୍ସପରେନ୍ସି କଥା କହୁଛେ, ଦାବି କରନ୍ତୁ, ଆସନ୍ତୁ କଲେଜ ଦେଖନ୍ତୁ, ଇନଭେଷ୍ଟିଗେସନ କରନ୍ତୁ। ଗୋଟେ 5Tର ବା କାନ୍ଥ ଭୁଷୁଡ଼ି ଗଲା ବୈଦ୍ୟେଶ୍ୱରରେ, what happened? କିଛି ହେଇଛି? ଗୋଟେ ଏଇଠି ଭୁଷୁଡ଼ି ଗଲା, ମନ୍ତ୍ରୀ ଆସିବା 3 ଦିନ ପରେ ଭୁଷୁଡ଼ି ଗଲା। ହେଲିକପ୍ଟର ଯିବେ ଉପରକୁ, ନହେଲେ ଆକାଶ ଛତାରେ ଓହ୍ଲେଇବେ ଷ୍ଟାଡିୟମରେ। ଆନ୍ଦୋଳନ କରିବ। ଏବେ ମୁଁ ଆମେ କମିଟି କରିସାରିଲୁଣି। କିଛି ପିଲା ଆମର ଯିଏ ପ୍ରିନ୍ସିପାଲ ସାଙ୍ଗେ କଥା ହେବେ ଏବଂ ଶାବଳ ନେଇ ତ ମାରିବେ କାନ୍ଥରେ। ରମାକାନ୍ତ ସେଠି ଯିବେ ତାଙ୍କ ସାଙ୍ଗରେ ଏବଂ ଆମର ଯେଉଁମାନେ ସବୁ ଯୁବକ ସାଥୀ କର୍ମକର୍ତ୍ତା ଯିବେ, ଆମର NSC president ଯିବେ ଏବଂ ଆମର ଯେଉଁମାନେ ସବୁ ପିଲା କଲେଜର ଆଲୁମିନା, ଏଇ ଆମର ମାନୁବାବୁ ଭଳିଆ ଆଲୁମିନା ଯେଉଁମାନେ ଅଛନ୍ତି, ଆଲୁମିନାଇ, ସେମାନେ ସବୁ ଯିବେ ଏବଂ ସେମାନେ ଯାଇକି ଯାହା ଦେଖିବା କଥା ଦେଖିବେ ଏବଂ ରିପୋର୍ଟ ଦେବେ। ତାପରେ ଆମେ ଯାହା ନେବା କଥା।